ଆସନ୍ତୁ ଆଜି ଆମେ ବନେଇବା ଚିଲ୍ଲି ଆଳୁ ରେସିପି। ତ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଏବେ ଆମେ ସିଧା ଆମ ରେସିପିକୁ ଯିବା। ତ ଦେଖନ୍ତୁ, ଏଠି ମୁଁ ପ୍ରସ୍ତୁତି ପାଇଁ ନେଇଛି କଟାଯାଇଥିବା ଆଳୁ, କର୍ଣ୍ଣଫ୍ଲୋର୍, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, କଟାଯାଇଥିବା ପିଆଜ, କଟାଯାଇଥିବା କ୍ୟାପ୍ସିକମ୍। ଏଠି ଦେଖନ୍ତୁ, ସୋୟା ସସ୍, ଟମାଟୋ ସସ୍ ଏବଂ ଚିଲ୍ଲି ସସ୍ ନେଇଯାଇଛି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତିକୁ ଯିବା। ତ ଦେଖନ୍ତୁ, ମୁଁ ଏଠି ଆଳୁରେ କିଛି କର୍ଣ୍ଣଫ୍ଲୋର୍ ପକାଉଛି। ମୁଁ ଏଠି ଦେଖନ୍ତୁ 2 ଚାମଚ ବଡ଼ କର୍ଣ୍ଣଫ୍ଲୋର୍ ନେଇଛି। ଦେଖନ୍ତୁ, ଏଠି ଆମେ ଅଳ୍ପ କିଛି ଲଙ୍କା ଗୁଣ୍ଡ ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ନେବା। ଏଥିରେ କିଛି ହଳଦୀ ଗୁଣ୍ଡ ନେବା। ତାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଇଭଳି ଆମେ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମେ ତେଲ କଢ଼େଇ ବସେଇ ନେଇଥିଲେ। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଳା ଯାଇଥିବା ଆଳୁକୁ ଛାଡ଼ି ନେବା। ଦେଖନ୍ତୁ, ଏଇଭଳି ଆମେ ଆଳୁକୁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଆମେ ତାକୁ କିଛି ସମୟ ଲେଉଟ ପାଉଟ କରିନେବା ପରେ ଦେଖନ୍ତୁ, ତାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି। ଆମେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଭଳି ଛାଡ଼ି ନେବା। ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଏବେ ଆସ୍ତେ ଆସ୍ତେ। ଏବେ ଆମେ ତାକୁ ଚାଲନ୍ତୁ ବାହାର କରିନେବା। ଏଠି ଆମ ଆଳୁ ଦେଖନ୍ତୁ, ଆମେ ଏଠି ଆଳୁକୁ 70% ଛାଣି ନେଇଛନ୍ତି। ଏବେ ଆମେ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲେ। ଏବେ ଆମେ ଚାଲନ୍ତୁ ତାକୁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ କିଛି ତେଲ ନେଇଛି। ଏବେ ଆମେ ସେଥିରେ କିଛି କଟା ଯାଇଥିବା କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ଏବେ ଆମେ ସେଥିରେ କଟା ଯାଇଥିବା ରସୁଣ ପକାଇ ତାକୁ ଆମେ କିଛି ସମୟ ଭାଜି ନେବା। ଏଇଭଳି ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ, ଏଠି ଆମେ କିଛି ସମୟ ଭାଜି ନେଲେ। ଏବେ ଆମେ ସେଥିରେ କଟା ଯାଇଥିବା ପିଆଜକୁ ପକାଇ ନେବା। ପିଆଜକୁ ଟିକେ ଭାଜି ନେବା ଏବଂ ସେଥିରେ ଏବେ କଟା ଯାଇଥିବା କ୍ୟାପ୍ସିକମ୍ ପକାଇବା। ତାକୁ ଆମେ ଭାଜି ନେବା ଏଇଭଳି। ଏଇଭଳି ଆମେ 2ରୁ 3 ମିନିଟ୍ କ୍ୟାପ୍ସିକମ୍ ଏବଂ ପିଆଜକୁ ଏଇଭଳି ଭାଜି ନେବା ହାଇ ଫ୍ଲେମ୍ରେ। ପିଆଜ କ୍ୟାପ୍ସିକମ୍କୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଦେଖନ୍ତୁ ଫ୍ରାଏ କରିନେଲେ। ଏବେ ଆମେ ସେଥିରେ ଅଳ୍ପ କିଛି ସୋୟା ସସ୍ ନେବା, ଅଳ୍ପ କିଛି ଟମାଟୋ ସସ୍ ନେବା, ଅଳ୍ପ କିଛି ଚିଲ୍ଲି ସସ୍ ନେବା। ମୁଁ ଏଠି ବହୁତ ଅଳ୍ପ ଚିଲ୍ଲି ସସ୍ ନେଇଛି। ଏଠି ଆମେ କର୍ଣ୍ଣଫ୍ଲୋର୍ ଅଳ୍ପ କିଛି ପାଣି ନେବା ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇସବୁ ପ୍ରସ୍ତୁତି ଆମେ ହାଇ ଫ୍ଲେମ୍ରେ କରିବା ଏବଂ ଫ୍ରାଏ ହୋଇଥିବା ଆଳୁକୁ ସେଥିରେ ପକାଇ ଧନିଆ ପତ୍ରକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଯେମିତିକି ଆଳୁ ଗ୍ରେଭି ସାଙ୍ଗରେ ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଆଳୁ ଗ୍ରେଭି ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ଚିଲ୍ଲି ଆଳୁ ରେସିପି। ଏବେ ଆମେ ତାକୁ ପ୍ଲେଟ୍କୁ ବାଢ଼ି ସର୍ଭ କରିବା। ଏଠି ପ୍ରସ୍ତୁତ ହୋଇଯାଇଛି ଆମର ଚିଲ୍ଲି ଆଳୁ ରେସିପି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।